ଚାନ୍ଦ, ଏ ଚାନ୍ଦ, ଚାନ୍ଦ।
ଓହୋ, ରୁହ ଟିକେ।
ଚାନ୍ଦ।
ଯେତେ ଯିଏ ଯାହା ବି ପକାଅ, ମୋ ରଙ୍ଗ ଆଠ ତଳେ ସବୁ ଚିତପଟାଙ୍ଗ।
ପାଣି ତଣ୍ଟି ଶୁଖି ଯାଉଛି ଲୋ ମା।
ଓହୋ, କହିଲେ ପରା ଟିକେ ରୁହ, ଇତେ ପାଟି କଣ?
ଚାନ୍ଦ।
ତୁ ଯାଉନୁ, ଟିକେ ପାଣି ଦେଇ ଦେଇ ଆସିବୁ।
15 ଦିନ ହେଲାଣି ମୋ ମୁଣ୍ଡଟାକୁ ଖାଇସାରିଲେଣି। କଥା କଥାରେ ଚାନ୍ଦ ଚାନ୍ଦ ଚାନ୍ଦ। 15 ଦିନ ହେଲା ଚାନ୍ଦ ଗଲା ଚୁଲିକୁ।
ଏ ଚାନ୍ଦ, ଆଲୋ ପାଞ୍ଚ ପେଜ ତଣ୍ଟି ଶୁଖି ଯାଉଛି ଲୋ ମା।
ବେଳେ ବେଳେ ନା ସେଇ ବେଡ୍ ଉପରେ ଝାଡା ପରିସ୍ରା କରିଦଉଛନ୍ତି। ସେଦିନ ଏମିତି ଘର ସାରା ଗନ୍ଧ ହଉଛି ଯେ ଆମେ ଦିନ ସାରା କେହି ବି ଖାଇ ପିଇ ପାରୁନୁ। ଆଉ ତୁ ତ ଜାଣିଛୁ ମତେ ଏଗୁଡ଼ା ସବୁ କେତେ ଅସନା ଲାଗେ। ମୁଁ ତ ନିଜେ ଧୋଇ କଲେ ବି ପଛକୁ ଚାହେଁନି। ବେଳା ଭଲ ମୋର କାମ ବାଲି ମାଉସୀ ଅଛନ୍ତି, ସିଏ ସବୁ ଧୁଆ ପୋଛା ଆରାମସେ କରିଦଉଛନ୍ତି, ଆଉ ମତେ କିଛି କରିବାକୁ ପଡୁନି। ନହେଲେ କେତେ ଯେ ହଇରାଣ ହୁଅନ୍ତି। ଛାଡ, ପକା ପକା ପକା।
ମୋ ମା, ଚାନ୍ଦ ବୋଧେ ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳରେ ବ୍ୟସ୍ତ ଅଛି। ହଉ ହଉ ହଉ, ସେ ଖେଳୁଥାଉ ଖେଳୁଥାଉ, ଯାଏ ମୁଁ ନିଜେ ଯାଇ ପାଣି ଗ୍ଲାସ ପିଇ ଦେଇ ଆସିବି। ହଉ, ଖେଳୁଥାଉ ଖେଳୁଥାଉ।
ଆଜି ତ ଜିତିବି ମୁଁ ଫାଇନାଲ। ଦେ, ଏଇଟା ବି ମୋର। ବା, ଆଜି ତ ସବୁ ଗଲା ମୁଁ ନେଇକି ଯିବି। ତମକୁ ମୁଁ ବାରମ୍ବାର ମନା କରିଥିଲି ରୁମରୁ ବାହାରିକି ହଲକୁ କେବେ ବି ଆସିବନି ବୋଲି। କାହିଁକି ବାହାରିକି ଆସୁଥିଲ? ତମର ଲାଜ ସରମ ବୋଲି କିଛି ଅଛି ନା ନାହିଁ?
ବାহ, ବାହାରେ ବାପାର ଗେଲି ଝିଅ ଚାନ୍ଦ, ଚମତ୍କାର ବ୍ୟବହାର। ବୁଢା ବାପା ପ୍ରତି ତୋର ବ୍ୟବହାର ଲାଗି ନା ଭଗବାନଙ୍କ ଠାରୁ ତୋତେ ମେଡାଲ ମିଳିବା ଉଚିତ।
ହେଲେ ଭାଇ।
ଚୁପ୍! ଭାଇ? ଆରେ କିଏ ଭାଇ? ଯୋଉଠି ବାପା ବୁଢା ହେଇଗଲା ବୋଲି ତୋର ସେ ବାପା ହେଇ ରହିଲାନି, ସେଠି ଇଏ ଭାଇ ତୋର କୋଉଠୁ ଆସିଲା?
ଭାଇ ତ
କହିଲି ନା ଚୁପ୍ ବୋଲି। ଛି ଚାନ୍ଦ, 15 ଦିନ, ମାତ୍ର 15 ଦିନ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଗୋଟେ କାମରେ ବାହାରକୁ ଯାଇଥିଲୁ। ଭାବିଥିଲୁ ବାପାଙ୍କୁ ତୋ ପାଖରେ ଛାଡ଼ିଦେଲେ ତାଙ୍କର କିଛି ଅବହେଳା ହବନି, ତୁ ତାଙ୍କର ଭଲରେ ଦେଖାଶୁଣା କରିବୁ। ଆଉ ଫେରି କଣ ଦେଖୁଛି? ଠିକ ଅନୁମାନ କରିପାରୁଛି ଚାନ୍ଦ, ଏଇ 15 ଦିନ ଭିତରେ ତାଙ୍କର ଅବସ୍ଥା କଣ ହେଇଥିବ।
ହେଲେ ଭାଇ, ତୁ ଦେଖିଲୁ ନା ସେ ଲଙ୍ଗଳା ହେଇ କେମିତି ସମସ୍ତଙ୍କ ସାମ୍ନାରେ ଛିଡା ହେଇଥିଲେ? ତାଙ୍କୁ କଣ ଟିକେ ବି ଲାଜ ଲାଗିଲାନି?
ଆଚ୍ଛା, ଲାଜ? ତୁ ଲାଜ କଥା ପଚାରୁଛୁ? ଏଇ ଚାନ୍ଦ, ଟିକେ ମନେ ପକେଇଲୁ, ତୁ ଯେତେବେଳେ ଏଡିଟ୍ ହେଇନଥିଲୁ, ଏଇ ବାପା ତ ଲଙ୍ଗଳା ଦେହକୁ ତାଙ୍କ ମୁଣ୍ଡରେ ବସି ଦୋଳି ଖେଳୁଥିଲେ, ନୀତି ଦୋଳି ଖେଳୁଥିଲେ। ଯେତେବେଳେ ତୁ ଲଙ୍ଗଳା ହେଇ ତାଙ୍କ ମୁଣ୍ଡରେ ବସୁଥିଲୁ, କାହିଁ ସେତେବେଳେ ତ ଲାଜ ଲାଗୁନଥିଲା? ଆଜି ବୁଢା ବାପର ଝାଡା ପରିସ୍ରା ତୋତେ ଗନ୍ଧ ହଉଛି ନା? ହେଲେ ତୁ ଯେତେବେଳେ ତାଙ୍କ ମୁଣ୍ଡରେ ଝାଡା ପରିସ୍ରା କରୁଥିଲୁ, କାହିଁ ତାଙ୍କୁ ତ ଗନ୍ଧ ହଉନଥିଲା? ଏଇ ଚାନ୍ଦ, ଭଲରେ ମନେ ପକେଇଲୁ, ସେତେବେଳେ ତତେ ସବୁଦିନେ ବାପା ଗାଧେଇ ପାଧେଇ ନୂଆ ଜାମା ପ୍ୟାଣ୍ଟ ପିନ୍ଧି ତୋର ମୁଣ୍ଡ କୁଣ୍ଡେଇ ଦେଇ ସାଇକେଲରେ ବସେଇ ସାରା ସହର ବୁଲଉଥିଲେ। ସେତେବେଳେ ସେ ଟିକିଏ ବିରକ୍ତ ହଉନଥିଲେ। କୋଳରେ ବସେଇ ତତେ ପେଟ ପୁରା ଖୁଆଇ ନ ଦେବା ପର୍ଯ୍ୟନ୍ତ ନିଜେ ଟିକେ ବି ଖାଉନଥିଲେ। ଭୁଲିଗଲୁ? ଏତେ ଶୀଘ୍ର ସବୁ କଥା ଭୁଲିଗଲୁ ଚାନ୍ଦ? ଆଜି ଯେତେବେଳେ ବାପା ଅସହାୟ ଅବସ୍ଥାରେ ଆମର ସାହାରା ଲୋଡୁଛନ୍ତି, ଆମେ ସେତେବେଳେ ତାଙ୍କୁ ଘରର ଗୋଟେ କୋଣରେ ପକେଇ ଦେଇ ଏଠି ସାଙ୍ଗମାନଙ୍କ ମେଳରେ ତାସ ଖେଳୁଛନ୍ତି। ଧର୍ମ ସହିବନି ଆମକୁ, ଧର୍ମ ସହିବନି ଚାନ୍ଦ। ଭଗବାନଙ୍କୁ ଡର, କାହିଁକି ନା ତାଙ୍କ ଚାବୁକ ମାଡ଼ ଯେତେବେଳେ ପଡିବ ନା, ତୁ କଣ, ସେ ଚାବୁକ ମାଡ଼କୁ କେହି ବି ସହିପାରିବେନି।
କେଡ଼େ କେଡ଼େ ଲୋକ ବି ତାଙ୍କ ଚାବୁକର ମାଡ଼କୁ ସହି ପାରୁନାହାନ୍ତି। ବୁଝିଲୁ ଚାନ୍ଦ, ଆମେ ଯେତେବେଳେ ଛୋଟ ଥାନ୍ତି ନା, ଆମ ଦାୟିତ୍ୱ ନେବା ପାଇଁ ଆମ ଚାରିପାଖରେ ସମସ୍ତେ ଥାନ୍ତି। ଆମ ବାପା, ମା, କକା, ଖୁଡ଼ି, ମଉସା, ମାଉସୀ, ପିଇସା, ପିଉସୀ, ଜେଜେବା, ଜେଜେମା ସମସ୍ତେ ଥାନ୍ତି। ଆମ ପ୍ରତି ପାଦକୁ ଜଗିଥାନ୍ତି। ଆଉ ମଣିଷ ଯେତେବେଳେ ଏ ଅବସ୍ଥା ଆସେ, ଦେଖିଛି ଚାନ୍ଦ, ବହୁତ ଦେଖିଛି। ଯେତେବେଳେ ମଣିଷର ଏହି ଜୀବନରେ ପୁଣି ଥରେ ଶୈଶବ ଆସେ, ତାର ଦାୟିତ୍ୱ ନେବା ପାଇଁ କେହି ନଥାନ୍ତି। ସେ ନିଜକୁ ଅସହାୟ ମନେ କରେ। ହେଲେ ମନେ ରଖ ଚାନ୍ଦ, ଆମର ଯଦି ଅକସ୍ମାତ ମୃତ୍ୟୁ ନ ହୁଏ, ତାହେଲେ ଏଇ ସମୟ ତୋର ବି ଆସିବ, ମୋର ବି ଆସିବ। ଆଉ ଏକଥା ଆମେ କେହି ବି ଭୁଲିଯିବା ଉଚିତ ନୁହେଁ।
ଚାଲ ଯିବା।
ବୋଉ ଠିକ କହୁଛି, ଚାଲ ଆମ ଘରକୁ ଯିବା।
ଇଏ ମା, ମାଲୋ, ଲାଜ ଲାଗୁଥିଲା, ଭାରି ଲାଜ ଲାଗୁଥିଲା। ଅଣ୍ଟାରୁ ଯେତେବେଳେ ଲୁଗାଟା ଖସି ପଡ଼ିଲା, ଓହୋ, ମୁଁ ତ ଲାଜରେ ମରିଗଲି। କଣ କରିବି ଲୋ ମା, ଏ ଭଗବାନ ତ ବଳ ବୟସ ଚଢ଼େଇ ନେଇଛନ୍ତି। ମୁଁ ଚେଷ୍ଟା କରିକି ବି ଲୁଗାଟା ଉଠେଇ ପାରିଲିନି। ତମେ ସବୁ ମା ଯେତେବେଳେ ସାନ ସାନ ଥିଲ, ଲାଜ କଣ ଜାଣୁନଥିଲ, ସେତେବେଳେ ନଙ୍ଗଳା ହେଇ ଆସି ମୁଣ୍ଡ ଉପରେ ବସୁଥିଲ, କିଛି ଫରକ ପଡୁନଥିଲା ତମକୁ। ହେଲେ ଏ ବୟସରେ ଆମକୁ ଫରକ ପଡୁଥିଲା ମା, ବହୁତ ଫରକ ପଡେ। ବୁଲିବାର ମଜା କଣ ତମେ ଜାଣିନଥିଲ। ଆମେ ତମକୁ କେତେ ଆଡ଼େ ନେଇ ବୁଲେଇ ଆଣୁଥିଲୁ। ଆଉ ଆଜି ଯେତେବେଳେ ଆମର ଟିକେ ଖୋଲା ପବନରେ ବୁଲିବାକୁ ଇଚ୍ଛା ହଉଛି, ତମେମାନେ ସାହାଯ୍ୟ କରୁନ। ହେଲେ ମା, ଗୋଟେ କଥା ମନେ ରଖିବୁ, ମୁଁ ତ ଏବେ ତାଳ ଗଛର ଗୋଟେ ତଳ ବରଡ଼ା। ଖସିବା ଆଗରୁ ଆମକୁ ଟିକେ ଖାଲି ସ୍ନେହ, ଯତ୍ନ, ସେବା ଦରକାର ଲୋ ମା। ମୋ ଶାଶୁ ଶ୍ୱଶୁରଙ୍କର ମୋ ଅବସ୍ଥା ହେଲେ ତାଙ୍କୁ ଜମା ହତାଦର କରିବୁନି, ଅବହେଳା କରିବୁନି। ମୁଁ ସିନା ଅଭିଶାପ ଦେଇପାରିବିନି, ସେମାନେ କିନ୍ତୁ ତତେ ଅଭିଶାପ ଦେଇଦେବେ ଲୋ ମା, ବହୁତ ଅନିଷ୍ଟ ହବ ତୋର। ମାଲୋ, ମୋ କଥାକୁ ଅବମାନନା କରିବୁନି। ତାଙ୍କର ଖସିବା ସମୟ ହେଲେ ତାକୁ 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 ବହୁତ ଆଦର ଯତ୍ନ କରିବୁ। ମନେ ରଖିବୁ ମୋ କଥା, ଆଦର ଯତ୍ନ କରିବୁ।
ଚାଲ ବାପା, ଆମେ ଏବେ ଯିବା।
ଚାଲ ବାପା।
ବାପା, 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 ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ମୋର ଭୁଲ ହେଇଗଲା ବାପା, ମୋର ମସ୍ତ ବଡ ଭୁଲ ହେଇଗଲା। ମୁଁ ତମକୁ କଥା ଦଉଛି ବାପା, ମୁଁ ତମର କଥାକୁ ଗୋଟି ଗୋଟି କରି ମାନିବି। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କୁ କେବେ ବି ଅବହେଳା କରିବିନି ବାପା, କେବେ ନୁହେଁ, କେବେ ବି ନୁହେଁ।